ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖବର। ତେବେ ଏହି ମାସଠାରୁ ଆପଣମାନଙ୍କର ଦରମା ବୃଦ୍ଧି ସୁନିଶ୍ଚିତ, ଯାହାକି ବର୍ତ୍ତମାନ ଆସିଅଛି ବଡ଼ ଅପଡ଼େଟ୍ସ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା ଅପଡ଼େଟ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ମାସ ବା ଆପଣମାନଙ୍କର ନେକ୍ସଟ ମନ୍ଥରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ। ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ ତରଫରୁ ଫାଇନାଲ୍ ହୋଇସାରିଛି। ତେବେ ଦରମା ବୃଦ୍ଧି ନ କଲେ ଆସନ୍ତା ମାସଠାରୁ ପୁଣି ଥରେ ରାଜ୍ୟରେ ହେବ ଆନ୍ଦୋଳନ, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ସ ରହିଅଛି। ତେବେ ଯାହାକି ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ ତରଫରୁ ଫାଇନାଲ୍ ହୋଇଛି। ତେବେ ଦରମା ବୃଦ୍ଧି ନେଇ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ତେବେ ସରକାର କେବେ ଦରମା ବୃଦ୍ଧି କରୁଛନ୍ତି ତା ନେଇ ବର୍ତ୍ତମାନ ମଧ୍ୟ ଅପେକ୍ଷାରେ ଅଛନ୍ତି। ତେବେ ଏହାରି ମଧ୍ୟରେ ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, କହିଛନ୍ତି ଆପଣମାନଙ୍କର କଥାକୁ କେନ୍ଦ୍ର ସରକାର ସହିତ ଆଲୋଚନା କରିଛନ୍ତି, ଗ୍ରୀନ୍ ସିଗ୍ନାଲ ମିଳିବ ବୋଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି ବା ବଡ଼ ଘୋଷଣା କରିଛନ୍ତି। ତେବେ ଏହାରି ମଧ୍ୟରେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ ତରଫରୁ ଆସନ୍ତା ମାସ କିମ୍ବା ତା ଆଗ ମାସ ବା ନେକ୍ସଟ ମାସରେ ପୁଣି ଥରେ ଆନ୍ଦୋଳନ ହେବ ନେଇ ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇ ସାରିଛନ୍ତି।